ଏହି ବାତ୍ୟା ଆସିବ, ହେଇ ବାତ୍ୟା ଆସିବ, ହେଇ ବାତ୍ୟା ଆସିବ। ତେଣୁ ସେମାନେ ସତର୍କ ହେଇଯିବା ଦରକାର। ସାର୍ ତ କହିଛନ୍ତି 100 କିଲୋମିଟର ଉପରକୁ ହେଲେ ଇଏ କରିବା, ତେଣୁ ଆମେ ଖୋଲିକି ରଖିଦେବା।
ମୋର ମନ୍ଥଲି ବିଲ୍ରେ ଟଙ୍କା 3000 4000 ଟଙ୍କା କମ୍ ଆସୁଛି।
ଆମର ପ୍ରତ୍ୟେକ ୟୁନିଟ୍, ଆମର ଗୋଟେ 3 କିଲୋୱାଟ୍ ୟୁନିଟ୍ କଷ୍ଟ ଆସୁଛି, ଆମେ ରଖିଛୁ 2,02,000 ଟଙ୍କା। ଏଟା ବେନିଫିସିଆରୀ ଆକାଉଣ୍ଟକୁ ଡାଇରେକ୍ଟ ଆସିଯିବ, ତା ଭିତରେ କୌଣସି ରକମ ମିଡଲମ୍ୟାନ୍ ନାହାନ୍ତି କି କୌଣସି ରକମ ହେରଫେର ହେବାର ନାହିଁ। ଖରାପ ପଡ଼ିଲା ମାତ୍ରେ ସେଟା ଜେନେରେସନ୍ ଆରମ୍ଭ କରେ ଯେ ପ୍ରତ୍ୟେକ ଦିନ ଆମର 4 ୟୁନିଟ୍ 1 କିଲୋୱାଟ୍ର ଜେନେରେସନ୍ ହେବ।
ବର୍ତ୍ତମାନ ସମୟରେ ଅଧିକାଂଶ ଲୋକଙ୍କର ଇଲେକ୍ଟ୍ରି ବିଲ୍କୁ ନେଇ ଚିନ୍ତା ବଢ଼ୁଛି। ୟୁନିଟ୍ ପିଛା ଇଲେକ୍ଟ୍ରି ବିଲ୍ ଏତେ ମାତ୍ରାରେ ବୃଦ୍ଧି ପାଉଛି ଯେ ସାଧାରଣ ଲୋକଟିରେ ଇଲେକ୍ଟ୍ରି ବିଲ୍ ଦେବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ତେବେ ଆପଣମାନେ ଯଦି ଘରେ ଖାଲି ବଲ୍ବ, ଫ୍ୟାନ୍ ବା ଟିଭି ହେଉ ବା ଫ୍ରିଜ୍ ହେଉ ଯଦି ରଖୁଛନ୍ତି ଆଜ୍ଞା, 700 800ରୁ କମ୍ ଆସୁନି ଇଲେକ୍ଟ୍ରି ବିଲ୍। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଆଇଡ଼ିଆ ବିଷୟରେ କହିବି, ଯେଉଁଠି ଆପଣମାନେ ଯଦି ଥରେ ଇନଭେଷ୍ଟ କରୁଛନ୍ତି, ୱାନ୍ ଟାଇମ୍ ଯଦି ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ଲାଇଫ୍ ଟାଇମ୍ ଫାଇଦାରେ ରହିପାରିବେ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଥିବା ଆଡ଼ିସନ୍ ଏନର୍ଜି ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ଼ରେ। ତେବେ ଚାଲନ୍ତୁ ଡିଟେଲ୍ସରେ ଜାଣିବା ଏଠାରେ କିଭଳି ସୋଲାର ସିଷ୍ଟମ୍ ପ୍ରୋଭାଇଡ଼ କରାଯାଉଛି ଘରମାନଙ୍କରେ ଯାଇ। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ଯଦି ଥରେ ଇନଭେଷ୍ଟ କରୁଛନ୍ତି ତାହେଲେ ଲାଇଫ୍ ଟାଇମ୍ ଆପଣମାନେ ଫାଇଦାରେ ରହିପାରିବେ। ତେବେ ଚାଲନ୍ତୁ ସୋଲାର ସିଷ୍ଟମ୍ର ଟେକ୍ନୋଲୋଜି ଏବଂ ଫାଇଦା ବିଷୟରେ ଅଧିକ ଜାଣିବା। ବର୍ତ୍ତମାନ ଆମ ସହିତ ଜଣେ କଷ୍ଟମର ଅଛନ୍ତି, ଯିଏକି ଆଡ଼ିସନ୍ ଏନର୍ଜି ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ଼ରୁ ଆପଣମାନେ ଦେଖିପାରୁଥିବେ ପ୍ୟାନେଲ୍ କନେକ୍ଟିଭିଟି କରିଛନ୍ତି ଏବଂ ଆଗରୁ କେତେ ଇଲେକ୍ଟ୍ରି ବିଲ୍ ଆସୁଥିଲା ବା ଏଇଟା କନେକ୍ଟ କରିବା ପରେ କ'ଣ ସବୁ ବେନିଫିଟ୍ସ ପାଉଛନ୍ତି, ସେ ବିଷୟରେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍କୁ। କେବେଠାରୁ ଆପଣ ଛାତ ଉପରେ ଆଣିକି ସୋଲାର କନେକ୍ଟିଭିଟି କରୁଛନ୍ତି ପ୍ୟାନେଲ୍?
Near about one year.
ଆପଣଙ୍କର କେତେ ରିକ୍ରୁଟମେଣ୍ଟ ଥିଲା ଏବଂ ଯେଉଁ ଲଗେଇଲେ ଆଣିକି କେତେ କ'ଣ ଖର୍ଚ୍ଚ ହେଲା କହିପାରିବେ?
ମୋର ଆକ୍ଚୁଆଲି ଖର୍ଚ୍ଚ ହେଇଛି 2,10,000 ପ୍ୟାନେଲ୍ ଲଗେଇବାରେ ଏବଂ ମୁଁ ସବସିଡ଼ି ପ୍ରାୟ 1.38 ପାଇଯାଇଛି। ବେନିଫିଟ୍ ଠିକ୍ ଅଛି।
ସାର୍, ଜାଣିବା ପାଇଁ ଚାହିଁବୁ, ଆଗରୁ ଆପଣ କ'ଣ କ'ଣ ସବୁ ଇଲେକ୍ଟ୍ରିକ୍ ଜିନିଷ ୟୁଜ୍ କରୁଥିଲେ ଏବଂ କେତେ ସେତେବେଳେ ବିଲ୍ ଆସୁଥିଲା ଏବଂ ଏବେ ସୋଲାର ସିଷ୍ଟମ୍ ହେବା ପରେ କେତେ କ'ଣ ବିଲ୍ ଆସୁଛି?
ଏବେ ଆଗେ ଯେଉଁ ଜିନିଷ ସବୁ ମୁଁ ୟୁଜ୍ କରୁଥିଲି, ଏବେ ବି ସେଇ ଜିନିଷ ଗୁଡ଼ାକ ୟୁଜ୍ ହେଉଛି। କିନ୍ତୁ ଘଟଣା ହେଉଛି, ଆଗେ ଯାହା ବି ବିଲ୍ ଆସୁଥିଲା, ଯେତିକି ୟୁନିଟ୍ ଆସୁଥିଲା, I can tell exactly, but now I am seeing that about 300 unit are saved in a month. ପ୍ରାୟ ନିୟର ଆବାଉଟ୍ ମୋର ମନ୍ଥଲି ବିଲ୍ରେ ଟଙ୍କା 3000 4000 ଟଙ୍କା କମ୍ ଆସୁଛି।
ସାର୍, ବର୍ଷେ ପାଖାପାଖି ହେଇଗଲାଣି ଆମେ ଯଦି କହିବା ଆପଣ ଆଣିକି ଏଇଠି କନେକ୍ଟ କଲେଣି, ତ କେବେ କିଛି ବର୍ଷା ହେଲେ ବା ପବନ ହେଲେ ସେମିତି କିଛି ଅସୁବିଧାର ସମ୍ମୁଖୀନ ହେବାକୁ ଆପଣଙ୍କୁ ପଡ଼ିନି?
ନାଇଁ, ସେମିତି କିଛି ଅସୁବିଧାର ସମ୍ମୁଖୀନ ଆମେ ହେଇନୁ। କିନ୍ତୁ ଥରେ ମଝିରେ ଯେଉଁ ବାତ୍ୟା ଆସିବାର ଭୟ ଥିଲା, ସେ ଯେଉଁ ବାତ୍ୟା ଆସିବାର ଥିଲା ସେଥିପାଇଁ ଭାବୁଥିଲି, କିନ୍ତୁ ଆଜ୍ଞା ବାତ୍ୟା ତ ହେଲାନି। ତେଣୁ ପ୍ରୋବ୍ଲେମ୍ ହେଇନି ଲାଗିଲା ପରଠାରୁ କେବେ ପ୍ୟାନେଲ୍ ଖରାପ ହେବା। କିନ୍ତୁ ଗୋଟେ ଜିନିଷ କହିବି, they are always in with me the phone contacts. ଆଉ ସେମାନେ ସଦାବେଳେ ଆସି ମଝିରେ ମଝିରେ ସର୍ଭିସ୍ ବି କରୁଛନ୍ତି, ସଫାସଫି କରୁଛନ୍ତି। ଯେତେବେଳେ ଡାକିଲେ ବି ସେ ଇମିଡ଼ିଏଟ୍ ଆଟେଣ୍ଡ କରୁଛନ୍ତି। ସେଇଟା ସବୁଠୁ ଖୁସି ଲାଗୁଛି।
ସାର୍, ଆମେ ଯଦି ଦେଖିବା ଅନେକ ଗୁଡ଼ିଏ ମଧ୍ୟ ସଂସ୍ଥା ରହିଛି, ଆପଣ ଚାହିଁଥିଲେ ଅନ୍ୟ କେଉଁଠୁ ବି ଆଣିପାରିଥାନ୍ତେ, ତ କାହିଁକି ଆପଣ ଆଡ଼ିସନ୍ ଏନର୍ଜି ସଲ୍ୟୁସନ୍ରୁ ଆଣିଲେ ଏବଂ କେମିତି କ'ଣ ଆପଣ କଣ୍ଟାକ୍ଟ ପାଇଲେ?
ଦେଖନ୍ତୁ, ମୋର ଯେଉଁ କଣ୍ଟାକ୍ଟରେ ଆସିଲେ ଏମାନେ, ଏମିତି ମୁଁ ଦେଖିଲି ଏମାନଙ୍କର servicing is good, service better ପାଇଲି। ତାପରେ ଏମାନେ ସବୁଯାକ କାମ, ମୋତେ କିଛି କେଉଁଠିକି ଯିବାକୁ ପଡ଼ିଲା ନାହିଁ ଏବଂ ପେପର ୱାର୍କ କୁହନ୍ତୁ, ଆପଣ ଫିଜିକାଲ କିଛି କାମ କୁହନ୍ତୁ, ସବୁ ସେମାନେ ହିଁ କରିଛନ୍ତି। ତାଙ୍କର ଯିଏ ଡାଇରେକ୍ଟର ଅଛନ୍ତି, ସେ ନିଜେ ମୋ ସାଙ୍ଗରେ କଣ୍ଟାକ୍ଟରେ ରହି, "ସାର୍, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଆଉ ମୁଁ ସବୁ", ଏବଂ ସେ କରିଛନ୍ତି ବି, ମୋତେ କୁଆଡ଼େ ବି ଯିବାକୁ ପଡ଼ିନାହିଁ।
ତେବେ ଆପଣମାନେ କଷ୍ଟମରଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଥିବା ଆଡ଼ିସନ୍ ଏନର୍ଜି ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍ରେ ଆମ ସହିତ ଅଛନ୍ତି, MD ଅଛନ୍ତି। ଚାଲନ୍ତୁ, ସୋଲାର ସିଷ୍ଟମର ଟେକ୍ନୋଲୋଜି ଏବଂ ବେନିଫିଟ୍ସ ଏହାର କ'ଣ ରହିଛି ସେ ନେଇ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ହ୍ୟାଲୋ, ନମସ୍କାର।
ସାର୍, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଟିକେ କମ୍ପାନୀ ବିଷୟରେ, କେବେଠାରୁ ଏଭଳି ସର୍ଭିସ୍ ଆପଣ ପ୍ରୋଭାଇଡ଼ କରୁଛନ୍ତି ଏବଂ ଏବେ ପର୍ଯ୍ୟନ୍ତ କେତେ ଆପଣ ସୋଲାର ସିଷ୍ଟମ ଇନଷ୍ଟଲ୍ କରିସାରିଲେଣି?
ଆମର କମ୍ପାନୀ ନାଁ ହେଲା addition energy solution private limited. ଆମେ ଲକ୍ଷ୍ମୀସାଗର ଛକ, ଭୁବନେଶ୍ୱରରେ ତିଆରି କରିଛୁ ଏଇ ଅଫିସ୍ ଏବଂ ଏଇ ଅଫିସ୍ ତିଆରି ହେବାର ଅଗଷ୍ଟ ମାସରୁ, ଅଗଷ୍ଟ 2024ଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଭିତରେ ଆମେ 200ରୁ 250 ଇନଷ୍ଟଲ୍ କରିସାରିଲୁଣି। ଆହୁରି ବହୁତ ଗୁଡ଼ା ଅଛି ଆମର ପାଇପ୍ ଲାଇନ୍ରେ, ଆରାଉଣ୍ଡ 50 ଖଣ୍ଡେ ଅଛନ୍ତି କଷ୍ଟମର, ଯାହାକୁ ଆମେ ବହୁତ ଶୀଘ୍ର ଲଗେଇବା ପାଇଁ ବ୍ୟବସ୍ଥା କରୁଛୁ।
ସାର୍, ଆମେ ଯଦି ଦେଖିବା, ମନେ କରାଯାଉ ଦୈନନ୍ଦିନ ଜୀବନରେ ଯାହା ଦରକାର, ଦୁଇଟି ବଲ୍ ହଉ ବା ଚାରୋଟି ଫ୍ୟାନ୍ ହଉ ଏବଂ ୱାସିଂ ମେସିନ୍, ଫ୍ରିଜ୍, ଟିଭି ଜଣଙ୍କ ଘରେ ଯଦି ରହୁଛି, ତ କେତେ ସୋଲାର ପ୍ୟାନେଲ୍ ଏଥିପାଇଁ ଆବଶ୍ୟକ ରହିବ ଏବଂ କେତେ ଟଙ୍କା ଖର୍ଚ୍ଚ ହେବ?
ଏଇଟା ଗୋଟେ ସିଷ୍ଟମ୍ ହେଉଛି, ଏଇଟା ହେଉଛି ଅନଗ୍ରିଡ୍ ସିଷ୍ଟମ୍। ଏଇଠି ଅନଗ୍ରିଡ୍ ସିଷ୍ଟମ୍ରେ ଆପଣଙ୍କର ଲାଇଟ୍, ଫ୍ୟାନ୍, ଇଏ ଯାହା ବି ଆପଣଙ୍କର ଆପ୍ଲିଏନ୍ସେସ୍ ଅଛି, ତା ଭିତରେ କୌଣସି ରକମ କାଲକୁଲେସନ୍ ଦରକାର ହୁଏନି। କାହିଁକି ଯେତେବେଳେ ଡେଫିସିଏଟ୍ ହେବ ସେତେବେଳେ ଆପଣ ଗ୍ରିଡ଼ରୁ ଆଣିବେ, ଯେତେବେଳେ ଆପଣଙ୍କ ପାଖରେ ସୋଲାର ଏନର୍ଜି ଏକ୍ସେସ୍ ହେବ ସେତେବେଳେ ଆପଣ ଗ୍ରିଡ଼ରୁ ଆଣିବେ ଏବଂ ଯେତେବେଳେ ଦରକାର ହେବ ଗ୍ରିଡ଼ରୁ ଆପଣ ଆଣିବେ। ଗ୍ରିଡ଼କୁ ଯିବ ଏବଂ ଗ୍ରିଡ଼କୁ ଆଣିବା, ଏଇଟା ପାଇଁ ଆମେ ଗୋଟେ ମିଟର ଲଗାଉଛୁ। ସରକାର ଯେଉଁ ମିଟର ଗୋଟେ ଦେଇଛନ୍ତି, ସେଟା କହୁଛନ୍ତି ବାଇଡାଇରେକ୍ସନାଲ ମିଟର ବା ନେଟ୍ ମିଟର। ସେଇ ଯେଉଁ ଦୁଇଟା ଭିତରୁ ସୋଲାର ଯାହା ଜେନେରେସନ୍ ହେଲା, ଗ୍ରିଡ଼ରୁ ଯାହା ଆଣିଲେ, ତା ଭିତରେ ନେଟ୍ ଉପରେ ଆପଣ ପେମେଣ୍ଟ କରିବେ। ସେଇପାଇଁ ଏଥିରେ ଆପଣଙ୍କର କୌଣସି ରକମ କାଲକୁଲେସନ୍ ଦରକାର ନାହିଁ। ଚାରିଟା ଫ୍ୟାନ୍ ବା ଗୋଟେ ଫ୍ରିଜ୍ ଅଛି, ଗୋଟେ ଏସି ଅଛି, ଯେଉଁଟା ଦୈନନ୍ଦିନ ଆମର ଘରର ଆସବାବପତ୍ର ଅଛି, ଆପ୍ଲିଏନ୍ସେସ୍ ଅଛି, ସେଥିରେ କୌଣସି ରକମ ଫରକ ଆସିବ ନାହିଁ।
ସାର୍, ଖରା ଦିନ ଠିକ୍ ଅଛି, କିନ୍ତୁ ବର୍ଷା ଦିନ ଏବଂ ଶୀତ ଦିନ କଥା ଯଦି ଆମେ ଦେଖିବା, କେତେ ସମୟ ଚାର୍ଜ କରିବା ପାଇଁ ପଡ଼ିବ ଏବଂ କେତେ ସମୟ ଏହାର ବ୍ୟାକଅପ୍ ରହିବ?
ଆକ୍ଚୁଆଲି କ'ଣ ହେଉଛି, ଆମର ସକାଳ 8ଟାରୁ ଜେନେରେସନ୍ ଆରମ୍ଭ ହେଉଛି। ସୋଲାର ପ୍ଲେଟ୍ ଉପରେ ଖରା ପଡ଼ିଲା ମାତ୍ରେ ସେଇଟା ଜେନେରେସନ୍ ଆରମ୍ଭ କରେ ଏବଂ ଦିନ 3ଟା ପର୍ଯ୍ୟନ୍ତ ଯେତିକି ଖରା ଅଛି, ସେତିକି ଖରା ଭିତରେ ଆମେ ତାକୁ କାଲକୁଲେସନ୍ କରିକି ଦେଖିଛୁ ଯେ ପ୍ରତ୍ୟେକ ଦିନ ଆମର 4 ୟୁନିଟ୍ 1 କିଲୋୱାଟ୍ର ଜେନେରେସନ୍ ହେବ। ସୋ ଆମେ ଯଦି 3 କିଲୋୱାଟ୍ ସିଷ୍ଟମ୍ ଲଗାଉଛୁ, ଅଲମୋଷ୍ଟ 12 ୟୁନିଟ୍ ପ୍ରତ୍ୟେକ ଦିନ ଜେନେରେସନ୍ ହେବ। 12 ୟୁନିଟ୍ ମାନେ ମାସକୁ ଆପଣଙ୍କର 360 ୟୁନିଟ୍ ଜେନେରେସନ୍ ନିଶ୍ଚୟ ହେବ। ସୋ ସେଇ ଭିତରେ ଯଦି ଆପଣଙ୍କର ଟିକେ ମେଘୁଆ ପାଗ ହେଲା, ସେଥିରେ ପୁରା ଡାର୍କ କ୍ଲାଉଡ଼ ହେଲେ ଯାଇକି ଜେନେରେସନ୍ ବନ୍ଦ ହେବ। ଅଦରୱାଇଜ୍ ଯେତିକି ଖରା ହେବ ସେତିକିରେ କିଛି ନା କିଛି ଜେନେରେସନ୍ ହେବ। ସେଇଥିପାଇଁ ଆମେ ମିନିମମ୍ 4 ୟୁନିଟ୍କୁ ଧରିକି କାଲକୁଲେସନ୍ କରୁଛୁ। 4 ୟୁନିଟ୍ରୁ 6 ୟୁନିଟ୍, 6.5 ୟୁନିଟ୍ ଜେନେରେସନ୍ ହେଲେ ବି ଲୋକମାନେ ଖୁସି ହେବେ, କିନ୍ତୁ ଆମେ ସବୁବେଳେ ମିନିମମ୍ଟା କହୁଛୁ ଯେ ମିନିମମ୍ 4 ୟୁନିଟ୍ ଜେନେରେସନ୍ ହେବ। ସେଇଥିପାଇଁ ୟାର ନାଁ ଦିଆହେଇଛି ମିନିମମ୍ 300 ୟୁନିଟ୍ ଆପଣ ସେଭ୍ କରିବେ PM ମୁଫ୍ତ ବିଜଲି ଯୋଜନା। ତେଣୁ ଆପଣ 300 ୟୁନିଟ୍ ଯେତେବେଳେ ଫ୍ରି ପାଇଲେ, ଆପଣଙ୍କର ଯଦି 1500 ୟୁନିଟ୍ ହେଉଛି, 1500 ୟୁନିଟ୍ରୁ 300 ୟୁନିଟ୍ ମାଇନସ୍ ହେଇଗଲା, 1200 ୟୁନିଟ୍ର ପଇସା ଦେଲେ। ଏଇଟା ହେଉଛି ତାର କନସେପ୍ଟ।
ସାର୍, ସେମିତି କିଛି କ୍ରାଇଟେରିଆ ଅଛି କି ଏଇ ଇଲେକ୍ଟ୍ରିକ୍ ଜିନିଷ ସବୁ ଚାଲିପାରିବ? କୁହାଯାଉଛି ଯେ ଘରର ଏସି କଥା ଯଦି ଦେଖିବା, ଏସି ବି କ'ଣ ଚାଲିପାରିବ ସୋଲାର ସିଷ୍ଟମରେ?
ସବୁ ଜିନିଷ ମ୍ୟାଡ଼ାମ୍ ଚାଲିପାରିବ। କାହିଁକି ଏଥିରେ ଆପଣଙ୍କର ଗ୍ରିଡ଼ରୁ ନେଉଛୁ, ଗ୍ରିଡ଼ରୁ ଯେତେବେଳେ ଆମର ଡେଫିସିଏଟ୍ ହେବ ଗ୍ରିଡ଼ରୁ ନେଉଛୁ, ଯେତେବେଳେ ଆମର ସୋଲାରରୁ ଯେତେବେଳେ ଏକ୍ସେସ୍ ହେବ ସେତେବେଳେ ଆମେ ଗ୍ରିଡ଼କୁ ଦେଉଛୁ। ତେଣୁ ଏଥିରେ ଚାଲିବାରେ କୌଣସି ରକମ ଅସୁବିଧା ହେବନି। ଆପଣ ଜାଣି ବି ପାରିବେନି କେତେବେଳେ ଗ୍ରିଡ଼କୁ ଯାଉଛି, କେତେବେଳେ ଗ୍ରିଡ଼ରୁ ଆସୁଛି। ସେଇଟା ଆମର ଖାଲି ନେଟ୍ ମିଟର ଖାଲି ତାକୁ ଡିଟେକ୍ଟ କରିବ। ଏବଂ ନେଟ୍ ମିଟରରେ ଆଉ ଗୋଟେ ସୁବିଧା ଅଛି, ଯେଉଁଥିରେ କି ଆପଣଙ୍କର ଗୋଟେ ନେଟୱାର୍କିଂ କାର୍ଡ଼ ଦେଇଛନ୍ତି, ଯେଉଁଟାକି ସେମାନେ ବସିକିରି ଜାଣିପାରିବେ ତାଙ୍କର କଣ୍ଟ୍ରୋଲ ରୁମ୍ରେ ବସିକିରି କେତେ ଜେନେରେସନ୍ ହେଉଛି। ଏବଂ ସେଇଟା ଆମର ଗୋଟେ ଆପ୍ ଅଛି, ସେଇ ଆପ୍ ଥ୍ରୁରେ ବି ଆପଣ ପ୍ରତ୍ୟେକ ଦିନ ଆପଣଙ୍କ ନିଜ ମୋବାଇଲରେ, ଆଣ୍ଡ୍ରଏଡ଼୍ ମୋବାଇଲରେ ସେଇ ଆପ୍ଟା ଲୋଡ଼୍ କଲେ ବି ଆପଣ ଜାଣିପାରିବେ ଯେ କେତେ ଆମର ଜେନେରେସନ୍ ହେଉଛି, କେତେ ଆମର ଖର୍ଚ୍ଚ ହେଉଛି।
ସାର୍, ମିନିମମ୍ ଆମେ ଯଦି ଦେଖିବା, କେତେ ଟଙ୍କା ଜଣେ ଖର୍ଚ୍ଚ କଲେ ଘରେ ସୋଲାର ସିଷ୍ଟମ ଲଗାଇ ପାରିବେ?
ବଢ଼ିଆ। ଆମର ପ୍ରତ୍ୟେକ ୟୁନିଟ୍, ଆମର ଗୋଟେ 3 କିଲୋୱାଟ୍ ୟୁନିଟ୍ କଷ୍ଟ ଆସୁଛି, ଆମେ ରଖିଛୁ 2,02,000 ଟଙ୍କା। 2,02,000 ଟଙ୍କାରେ ଆମେ ପାଇଯାଉଛୁ 1,38,000 ଟଙ୍କା ସବସିଡ଼ି ପାଇଯାଉଛୁ। ସବସିଡ଼ି ଅଛି, ପୁଣି ଦୁଇଟା ପାର୍ଟ ଅଛି। ଦୁଇଟା ପାର୍ଟ ହେଉଛି, ଗୋଟେ ସେଣ୍ଟ୍ରାଲ ସବସିଡ଼ି ଅଛି। ସେଣ୍ଟ୍ରାଲ ସବସିଡ଼ି ହେଉଛି 78,000, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ। ସେଟା ବେନିଫିସିଆରୀ ଆକାଉଣ୍ଟକୁ ଡାଇରେକ୍ଟ ଆସିଯିବ, ତା ଭିତରେ କୌଣସି ରକମ ମିଡଲ୍ ମ୍ୟାନ୍ ନାହାନ୍ତି କି କୌଣସି ରକମ ହେରଫେର ହେବାର ନାହିଁ। 78 ମାନେ 78.78 ତାଙ୍କ ପାଖକୁ ଆସିଯିବ। ଆଉ ଗୋଟେ ରହିଲା ତାଙ୍କର 60,000 ଟଙ୍କା। 60,000 ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇ 3 କିଲୋ ୱାଟ୍ ପାଇଁ। ସେମିତି ଆମର 1 କିଲୋ ୱାଟ୍ର ଅଛି 30,000 ଟଙ୍କା ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି 25,000 ଟଙ୍କା। ତ 1 କିଲୋ ୱାଟ୍ ଆମର ଯଦି ଖର୍ଚ୍ଚ ହେଉଛି 70,000 ଟଙ୍କା, ତାହେଲେ ସେ ପାଇଯାଉଛି 55,000 ଟଙ୍କା ତାଙ୍କର ପାଖରୁ। ଆଉ ଯେଉଁ ମିନିମମ୍ ଚାର୍ଜେସଟା ରହିଲା, ସେଇଟା ସେମାନେ ଦେବେ। ଆଉ ଏଇ ଜିନିଷଟା ପୁଣି ଅଛି, ଆମର ବ୍ୟାଙ୍କ ଲୋନ୍ ବି ଫେସିଲିଟି ଅଛି। ବ୍ୟାଙ୍କରୁ ଲୋନ୍ କରେଇଦେବା, ତାଙ୍କୁ ପ୍ରତ୍ୟେକ ମାସ ହଜାରେ ହଜାରେ, 2,000 ଟଙ୍କା ଯାହା ତାଙ୍କର ଇଲେକ୍ଟ୍ରିକ୍ ବାବଦକୁ ଦେଉଥିଲେ, ସେଇଟା ଯାଇକି ବ୍ୟାଙ୍କରେ ଦେଇଦେବେ। ତାହେଲେ ତାଙ୍କର ସେଇ ଯେତିକି ସମୟ ରହି, ଯେତିକି ଆଉ ରହିଲା, ବଳକା ପଇସା ରହିଲା, ସେଇଟା ବ୍ୟାଙ୍କରେ ପଇସା ସୁଝିଯିବ।
ସାର୍, ଜାଣିବା ପାଇଁ ଚାହିଁବୁ, ଇନଭର୍ଟର ଏଥିରେ ଇନକ୍ଲୁଡ଼ ଅଛି ନା ଏଇଟା ଅଲଗା କିଣିବା ପାଇଁ ପଡ଼ିବ?
ଇନଭର୍ଟର ନିଶ୍ଚୟ ମ୍ୟାଡ଼ାମ୍ ରହିବ। କାହିଁକି ଏଥିରେ ଯାହା ଆମେ ସୋଲାର ପ୍ଲେଟ୍ରୁ ଯେଉଁଟା ଜେନେରେସନ୍ କରୁଛୁ, ସେଇଟା ଡିସି ପାୱାର ଜେନେରେସନ୍ କରୁ। ଡିସି ପାୱାର ଜେନେରେସନ୍ କରିଲା ପରେ ତାକୁ କନଭର୍ଟ କରିବା ପାଇଁ ପଡ଼ିବ। କନଭର୍ଟ ହେଲା ପରେ ଯାଇକି ଆମେ ଘରେ ୟୁଜ୍ କରିପାରିବା। କାହିଁକି ଘରେ ଆମର ଅଛି ଏସି ପାୱାର ଅଛି, ଆମେ ଡିସିଟା ଆଣିକିରି ତ ଏସିରେ ୟୁଜ୍ କରିପାରିବାନି। ତେଣୁ ତା ପାଇଁ ଗୋଟେ କନଭର୍ଟର ରହିଛି, ସେଟା ଗୋଟେ ଇନଭର୍ଟର କହୁଛେ ତାକୁ। ଇନଭର୍ଟର ନିଶ୍ଚୟ ରହିବ। ସେଟା ସୋଲାର ପ୍ଲେଟ୍ ରହିଲା, ଇନଭର୍ଟର ରହିଲା, ଷ୍ଟ୍ରକ୍ଚର ରହିଲା, ଡିସି ଡିବି ରହିଲା, ଏସି ଡିବି ରହିଲା, ଏଇଗୁଡ଼ା ସବୁ ଆମର ତାର ଆର୍ଥିଂ ରହିବ, ଲାଇଟନିଂ ଆରେଷ୍ଟର ରହିବ। ଏଇଗୁଡ଼ା ସବୁ ଆମର ସବୁ ସେଇ ପଇସାରେ ଆମେ 2,02,000 ଭିତରେ ସବୁ ଜିନିଷ ଇନକ୍ଲୁଡ଼େଡ଼ ଅଛି। ତାଙ୍କର ଗୋଟେ ପଇସା ଆଉ ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଯେଉଁ ବେନିଫିସିଆରୀ ଆମକୁ ଖାଲି ଇଲେକ୍ଟ୍ରିକ୍ ବିଲ୍, ଆଧାର ଏବଂ ତାଙ୍କର ବ୍ୟାଙ୍କ ଡିଟେଲ୍ସ ଦେବ, ସେତିକି ଆମର ପିଲାମାନେ ଅଛନ୍ତି ଏଇଠି ବସିକି ପ୍ରୋସେସ୍ କରିଦେବେ। ପ୍ରୋସେସ୍ କରିଦେଲା ପରେ ତାଙ୍କ ଘରେ ଯାଇକି ସାଇଟ୍ ଭିଜିଟ୍ ହେବ। ସାଇଟ୍ ଭିଜିଟ୍ ପରେ ଯାଇକି ଇନଷ୍ଟଲେସନ୍ ହେବ। ଇନଷ୍ଟଲେସନ୍ ପରେ ଆମର ଜେଇ ଯାଇକରି, ଟାଟା TPCODL ଜେଇ ଯାଇ ତାଙ୍କୁ ଭେରିଫାଇ କରିବେ। ଭେରିଫାଇ କଲା ପରେ ତାଙ୍କ ଆକାଉଣ୍ଟକୁ ସବସିଡ଼ି ଆସିଯିବ। ଏବଂ ଏଇ ଯେଉଁ ପ୍ରୋସେସ୍ ଅଛି, ତା ଦେହରେ କୌଣସି ରକମ ଆମେ ମ୍ୟାକ୍ସିମମ୍ ତାଙ୍କୁ 2 ମାସ ମାଗୁଛୁ ଲୋକଙ୍କ ପାଖରୁ ଯେ ଆପଣ 2 ମାସ ଆମ ସାଙ୍ଗରେ କୋଅପରେଟ୍ କରିବେ। 2 ମାସ ଭିତରେ ସବୁ ଜିନିଷ ଯାଇକି ଆପଣଙ୍କ ପାଖରେ ପହଞ୍ଚିବ। ଆପଣ କୌଣସି ପାଇଁ ହଇରାଣ ହେବା ପାଇଁ ପଡ଼ିବ ନାହିଁ।
ସାର୍, ଗୋଟେ ମନରେ ପ୍ରଶ୍ନ ଆସୁଛି, ଆମେ ଯେତେବେଳେ ମାର୍କେଟରେ କିଛି ବି ଜିନିଷ କିଣିଥାଉ, ସବୁଥିରେ ଗୋଟେ ଗ୍ୟାରେଣ୍ଟି ଥାଏ ବା ୱାରେଣ୍ଟି ଦେଇଥାନ୍ତି। ଆପଣ ଏହାକୁ ନେଇ କ'ଣ କହିବେ, ଗ୍ୟାରେଣ୍ଟି ଏବଂ ୱାରେଣ୍ଟିକୁ ନେଇ?
ଗ୍ୟାରେଣ୍ଟି ୱାରେଣ୍ଟି ତ ଯେମିତି ସମସ୍ତେ ସବୁ କମ୍ପାନୀ, ଆମେ ତ ମ୍ୟାନୁଫ୍ୟାକ୍ଚରିଂ କରୁନୁ, ପ୍ଲେଟ୍ ମ୍ୟାନୁଫ୍ୟାକ୍ଚରିଂ କରୁନୁ ବା ଇନଭର୍ଟର ମ୍ୟାନୁଫ୍ୟାକ୍ଚରିଂ କରୁନୁ ବା ଆମେ କୌଣସି ରକମ ମ୍ୟାନୁଫ୍ୟାକ୍ଚରିଂ କରୁନୁ। ଆମେ ନେଇକରି ଇନଷ୍ଟଲ୍ କରିଦେଉଛୁ। ଆମେ ବିଭିନ୍ନ କମ୍ପାନୀ ପାଖରୁ ଆଣିକିରି ଆପଣଙ୍କ ଘରେ ଇନଷ୍ଟଲ୍ କରିଦେଉଛୁ। ତେଣୁ ସବୁ କମ୍ପାନୀ ତାର ପ୍ଲେଟ୍ର ରହିଛି, ସୋଲାର ପ୍ଲେଟ୍ ରହୁଛି 25 ବର୍ଷର ତାର ୱାରେଣ୍ଟି ରହିଛି। ଯେକୌଣସି ଆପଣ ପ୍ଲେଟ୍ ଦେଖନ୍ତୁ, କିଛି ଲୋକ କହନ୍ତି ଯେ ଆଦାନୀ ଲଗାଇଲେ ଭଲ ହେବ, ଟାଟା ଲଗାଇଲେ ଭଲ ହେବ କି ବିର୍ଲା ଲଗାଇଲେ ଭଲ ହେବ, କିନ୍ତୁ ସେମିତି କିଛି ନାହିଁ। ସବୁ ପ୍ଲେଟ୍ର ଲାଇଫ୍ ସ୍ପାନ୍ ହେଉଛି, ୱାରେଣ୍ଟି ହେଉଛି 25 ବର୍ଷ। ଏବଂ ଇନଭର୍ଟରରେ ସେମିତି ଦେଉଛନ୍ତି, 5 ବର୍ଷ ୱାରେଣ୍ଟି ଦେଉଛନ୍ତି, 5 ବର୍ଷ ଦେଉଛନ୍ତି, 8 ବର୍ଷ ଦେଉଛନ୍ତି, 10 ବର୍ଷ ଦେଉଛନ୍ତି। ତେଣୁ ଆମେ ଯେଉଁଟା ବେଷ୍ଟ ସର୍ଭିସ୍ ଆମ ପାଖରେ ଆଭେଲେବୁଲ୍, ଆମେ ଲୋକଙ୍କୁ ସଜେଷ୍ଟ କରୁଛୁ ଆପଣ ସେଇ ଜିନିଷ ଲଗାନ୍ତୁ, ଯେମିତି ଏ କୌଣସି ରକମ ହଇରାଣ ହେବେନି।
ଆପଣ ସାର୍ ଯେମିତି କହୁଥିଲେ ଇଏମ୍ଆଇରେ ବି ଏହାକୁ ଲଗାଇ ପାରିବେ, କିନ୍ତୁ ଯେଉଁ ସବସିଡ଼ି ମିଳିବ, ସରକାରୀ ଚାକିରିଆ ହେଉ ବା ବେସରକାରୀ ଚାକିରିଆ ହେଉ, ସେମିତି କିଛି କ୍ରାଇଟେରିଆ ରହିଛି ନା ସମସ୍ତେ ପାଇପାରିବେ?
ଏଇ ସୁଯୋଗ ସମସ୍ତେ ପାଇପାରିବେ। ଏଇଟା ପ୍ରାଇମ୍ ମିନିଷ୍ଟରଙ୍କର ମୁଫ୍ତ ବିଜୁଳି ଯୋଜନା। ଏଥିରେ ସମସ୍ତେ ସବସିଡ଼ି ପାଇପାରିବେ, ଯାହା ପାଖରେ ଗୋଟେ ଅଥେଣ୍ଟିକେଟେଡ଼ ଇଲେକ୍ଟ୍ରିକ୍ କନେକ୍ସନ୍ ରହିଛି। ଅଥେଣ୍ଟିକେଟେଡ଼ ଇଲେକ୍ଟ୍ରିକ୍ କନେକ୍ସନ୍ ମାନେ ତାଙ୍କ ନାଁରେ ଥିବ, ତାଙ୍କ ନାଁରେ ଘର ନଥିଲେ ବି ଚଳିବ, କିନ୍ତୁ ତାଙ୍କ ନାଁରେ ଇଲେକ୍ଟ୍ରିକ୍ ବିଲ୍ଟା ରହିଥିବା ଦରକାର ଏବଂ ତାଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟଟା ରହିଥିବା ଦରକାର, ତାଙ୍କ ନାଁରେ ଆଧାର କାର୍ଡ଼ଟା ରହିଥିବା ଦରକାର। ଏଇ ତିନିଟା ଯଦି ଅଥେଣ୍ଟିକେଟେଡ଼ ଡକୁମେଣ୍ଟ ଅଛି, ତାଙ୍କର ସବସିଡ଼ି ପାଇବାରେ କୌଣସି ରକମ ଅସୁବିଧା ହେବନି ଏବଂ ସମସ୍ତେ ପାଇବେ। ଏବଂ ସିଏ ଯେଉଁ ଜିନିଷଟା ଆମେ ତାଙ୍କୁ ବ୍ୟାଙ୍କରୁ ଲୋନ୍ କରେଇଦେବା, ବ୍ୟାଙ୍କରେ ସିଏ EMI ହିସାବରେ ପେମେଣ୍ଟ କରିବେ। ଆମର କିଛି EMI system ସେମିତି ନାହିଁ।
Sir, Adison Energy Solution Private Limited ଆମେ ଯଦି କହିବା, ଖାଲି ଘରମାନଙ୍କରେ ଲଗାଉଛି ନା ଯଦି ଦେଖିବା ଶିକ୍ଷାନୁଷ୍ଠାନ ହେଉ ବା ଛୋଟ ଛୋଟ ଯେଉଁମାନେ ଚାହିଁବେ ଇନଷ୍ଟିଟ୍ୟୁସନ୍ ହେଉ, ସେମାନଙ୍କ ଇଏରେ ବି ଆପଣ ଲଗାଉଛନ୍ତି?
ଆମର କମ୍ପାନୀ ଅଛି ସୋଲାର ଲଗେଇବା। ଆମେ ହେଉଛି EPC contractor. ଆମେ ସବୁ ଜାଗାରେ ସମସ୍ତଙ୍କ ଘରେ ଲଗେଇ ପାରିବା। ସବୁ ଜାଗାରେ ସ୍କୁଲରେ ଲଗେଇ ପାରିବା, ଯେମିତି ଆପଣ କହିଲେ, ସ୍କୁଲରେ, କଲେଜରେ, ହୋଟେଲରେ, ଇଣ୍ଡଷ୍ଟ୍ରିରେ ବି ଲଗେଇ ପାରିବା। କିନ୍ତୁ ଆମେ ଯେଉଁ ଦେଖୁଛୁ ଯେ ଓନ୍ଲି ସବସିଡ଼ି କ୍ରାଇଟେରିଆକୁ ଯେଉଁମାନେ ଦେଖୁଛନ୍ତି, ଖାଲି ଆମର ଡୋମେଷ୍ଟିକ୍ ସେକ୍ଟର ପାଇଁ ସବସିଡ଼ି ଅଛି, ଆଉ କୌଣସି ସେକ୍ଟର ପାଇଁ ସବସିଡ଼ି ନାହିଁ।
ସାର୍, ଯେହେତୁ ଏହା ଛାତ ଉପରେ ଲାଗୁଛି, ଖୋଲା ପବନ ଖାଉଛି ଏବଂ ଆମେ ଯଦି ଦେଖିବା ଓଡ଼ିଶା ସବୁବେଳେ କିଛି ନା କିଛି ବାତ୍ୟାର ସମ୍ମୁଖୀନ କରିବା ପାଇଁ ପଡ଼ିଥାଏ ଓଡ଼ିଶାକୁ। ତ ଯେତେବେଳେ ବାତ୍ୟା ଆସୁଛି, ସେଇ ସମୟରେ କିଭଳି ଏହାର କେୟାର ନେବେ? ଏବଂ ଗାଁ ଗହଳି, ସହର କଥା ଠିକ୍ ଅଛି, ଗାଁ ଗହଳିରେ ଅତ୍ୟଧିକ ମାଙ୍କଡ଼ମାନେ ଯେଉଁ ଉପଦ୍ରବ କରିଥାନ୍ତି, ଏହାକୁ ନେଇ କ'ଣ କହିବେ?
ଆମର ଫାଷ୍ଟ ହେଉଛି Odisha is a cyclone prone area। ତେଣୁ ଆମେ ଯେଉଁ ଷ୍ଟ୍ରକ୍ଚରଟା ଲଗାଉଛୁ, ସେ ଷ୍ଟ୍ରକ୍ଚରର ହାଇଟ୍ ଏବଂ ତା'ର ଇନକ୍ଲାଇନେସନ୍ କେତେ ଇନକ୍ଲାଇଣ୍ଡ ହେଇକି ରହିବ, ସେଇ ଯେ ଜିନିଷଟାକୁ ଆମେ ଟିକେ ବେଶୀ ଗୁରୁତ୍ୱ ଦେଉଛୁ। ଗ୍ୟାରେଣ୍ଟି ଦେଉଛୁ ଯେ 100 କିଲୋମିଟର ସ୍ପିଡ଼ରେ ପବନ ହେଲେ ବି ସେଟା କିଛି ଅସୁବିଧା କରିବନି, ଉଡ଼ିଯିବନି। ଏବଂ ପ୍ରତ୍ୟେକ ଲୋକଙ୍କ ଘରେ ଯାଇକରି ଆମେ ବାତ୍ୟା ସମୟରେ ଯାଇକି ଖୋଲି ପାରିବାନି। ତେଣୁ ଆମେ କ'ଣ କରୁଛୁ, ତାଙ୍କୁ ଗୋଟେ ରେଞ୍ଚ ଦେଉଛୁ, ଯେଉଁ ଗୋଟେ ସ୍ପାନର ଦେଉଛୁ। ସେଇ ସ୍ପାନରରେ ସେମାନଙ୍କୁ କହୁଛୁ, ଆପଣ ଖୋଲିକି ରଖିଦେବେ, ପରେ ଆମେ ଯାଇକି ତାଙ୍କୁ ଲଗେଇଦେବା। ତେଣୁ ବାତ୍ୟା ଯେତେବେଳେ ଆସେ, ତାର 15 ଦିନ ମାସେ ଆଗରୁ ଆନାଉନ୍ସ କରେ, ହେଇ ବାତ୍ୟା ଆସିବ, ହେଇ ବାତ୍ୟା ଆସିବ, ହେଇ ବାତ୍ୟା ଆସିବ। ତେଣୁ ସେମାନେ ସତର୍କ ହେଇଯିବା ଦରକାର ଯେ ଏଇ ସମୟରେ ସେମାନେ ବି ସମସ୍ତେ ଆଜିକାଲି ସମସ୍ତେ ସମସ୍ତଙ୍କ ରେଡ଼ିଓ ଟିଭିରୁ ସବୁ ଜାଣିପାରୁଛନ୍ତି ଯେ ହଁ, ଆସିଗଲା, 100 150 ଉପରକୁ ଆସିଗଲା, ସାର୍ ତ କହିଛନ୍ତି 100 କିଲୋମିଟର ଉପରକୁ ହେଲେ ଇଏ କରିବା, ତେଣୁ ଆମେ ଖୋଲିକି ରଖିଦେବା। ସେମାନେ ବି ଆମକୁ କଣ୍ଟାକ୍ଟ କରିବେ, ଆମେ କହିବୁ, ସଜେଷ୍ଟ କରିବା। କାହିଁକିନା ଆମର ସବୁ ଏତେ ଲୋକ ନାହାନ୍ତି ଯାଇକି ପ୍ରତ୍ୟେକ ଘରେ ଖୋଲିକି ରଖିଦେବେ। ଆମେ 250 ଲୋକଙ୍କ ଘରେ ଖୋଲିବା ପାଇଁ ଆମେ କେତେ ଲୋକ ଦରକାର? ଆଉ ତାଙ୍କୁ ତ ସମସ୍ତଙ୍କୁ ରଖିପାରିବାନି ଆମେ ପଇସା ଦେଇକିରି। ତେଣୁ ଆମେ ସେମାନେ ଖୋଲିଦେବେ, ପରେ ଯାଇକି ଆମେ ତାଙ୍କୁ ଲଗେଇ ଦେଇପାରିବୁ। ମାଙ୍କଡ଼ମାନଙ୍କ ପାଇଁ ତ ସେଟା ତାର ବୋରୋସିଲ୍ର ଗ୍ଲାସ୍ ଅଛି, ବୋରୋସିଲ୍ର ଗ୍ଲାସ୍ ଅଛି ଏବଂ ଟଫେନ୍ ଗ୍ଲାସ୍ ଅଛି। ସେଥିରେ କିଛି ଅସୁବିଧା ହେବନି। ତାପରେ ଜଣେ ନେଇ ପଥରରେ ଛେଚିଲେ ଯଦି ହେବ, ନହେଲେ କିଛି ହେବନି। କିନ୍ତୁ ଆମେ ଆଉ ଗୋଟେ ଜିନିଷ ଏଡ଼୍ କରିଛୁ, ଆମର ଇନ୍ସୁରାନ୍ସ ସିଷ୍ଟମ୍ ଗୋଟେ ଏଡ଼୍ କରିଛୁ। ସୋ ଯେଉଁ ଇନ୍ସୁରାନ୍ସ ସିଷ୍ଟମ୍ରେ ଆପଣଙ୍କର ବାତ୍ୟା ହେଲେ ଉଡ଼ିଗଲା ବା କୌଣସି ରକମ ନିଆଁ ଲାଗିଗଲା, ହଠାତ୍ କରି କୌଣସି ଜାଗାରେ ନିଆଁ ଲାଗିଗଲା, ପ୍ୟାନେଲ୍ ପୋଡ଼ିଗଲା, ସେଇଟା କଭର୍ କରିବ। ଉଡ଼ିଗଲା, ପୋଡ଼ିଗଲା ବା ଭାସିଗଲା, ଏଇଗୁଡ଼ା ପାଇଁ ସେଇଟା କଭର୍ ଦେବ। ସୋ ଇନ୍ସୁରାନ୍ସ କମ୍ପାନୀର ନମ୍ବର ବି ଆମେ ସେୟାର କରିବା। ଯେଉଁମାନଙ୍କର ଦରକାର ଅଛି, ଆମେ ତାଙ୍କୁ ସେୟାର କରିଦେବା, ସେମାନେ ତାଙ୍କର ସେଇଟା ବି ପ୍ରୋଟେକ୍ସନ୍ ନେଇପାରିବେ।
ଆଫ୍ଟର ସେଲ୍ ସର୍ଭିସ୍ ସାର୍, ଯଦି ପ୍ୟାନେଲରେ କୌଣସି ଅସୁବିଧା ହେଉଛି, ତାହେଲେ ସେ ସମୟରେ ସେମାନେ କ'ଣ ସୁବିଧା ପାଇବେ?
ଆଫ୍ଟର ସେଲ୍ ସର୍ଭିସ୍ ଅନୁସାରେ ତାଙ୍କର ନର୍ମାଲି ଆମର ପ୍ୟାନେଲ୍ ଉପରେ କୌଣସି ରକମ ଅସୁବିଧା ହେବ ନାହିଁ ଏବଂ ଇନଭର୍ଟରରେ ବି କୌଣସି ରକମ ଅସୁବିଧା ହେବନି। କୌଣସି ରକମ ଅସୁବିଧା ହେଲେ ଆଇଦର ଆମକୁ କହିବେ, ଆମେ କମ୍ପାନୀକୁ।
ପିଏମ୍ ସୂର୍ଯ୍ୟ ଘର ଯୋଜନା ରହୁଛି, ତାକୁ ସାର୍ କେମିତି କ'ଣ ଆପ୍ଲାଏ କରିବେ ଏବଂ ଏଥିପାଇଁ କ'ଣ କ'ଣ ସାର୍ ସବୁ ଡକୁମେଣ୍ଟ ଦରକାର?
ମୁଁ ଯେମିତି କହିଲି, ପିଏମ୍ ସୂର୍ଯ୍ୟଘର ଯୋଜନା, ମୁଫ୍ତ ବିଜୁଳି ଯୋଜନା ଯେଉଁଟା ପ୍ରାଇମ୍ ମିନିଷ୍ଟରଙ୍କର ଇଏ ହେଇଛି, ସେଥିରେ ରହିଛି ଯେ ଆମେ ତାଙ୍କୁ ଆପ୍ଲାଏ କରିବା ପାଇଁ ଜଣେ ଲୋକ ଚାହୁଁଛି ତାଙ୍କ ଘର ଛାତ ଉପରେ ଲଗାଇବା ପାଇଁ, ଆମେ ପ୍ରଥମ ଦେଖୁଛୁ ଯେ ତାଙ୍କର ସିଡି କେତେ ଅଛି। ସିଡି ମାନେ ତାଙ୍କର କଣ୍ଟ୍ରାକ୍ଟ ଡିମାଣ୍ଡ କେତେ ଅଛି। ସେ ଯେତେବେଳେ କନେକ୍ସନ୍ ନେଲେ, ସେତେବେଳେ ସେ କ'ଣ ଡିକ୍ଲେୟାର କରିଛନ୍ତି। ସେଥିରେ ସେମାନେ କିଏ 1 କିଲୋୱାଟ୍ ଡିକ୍ଲେୟାର କରୁଛି, କିଏ 2 କିଲୋୱାଟ୍ ଡିକ୍ଲେୟାର କରୁଛି, କିଏ 3 କିଲୋୱାଟ୍ ଡିକ୍ଲେୟାର କରୁଛି, କିଏ 6 କିଲୋୱାଟ୍ ବି ଡିକ୍ଲେୟାର କରୁଛି। ତାଙ୍କର କଣ୍ଟ୍ରାକ୍ଟ ଡିମାଣ୍ଡ ଦେଖିକିରି ଆମେ ସଜେଷ୍ଟ କରୁଛୁ ଯେ ଆପଣ 3 କିଲୋୱାଟ୍ ଲଗାନ୍ତୁ ବା 5 କିଲୋୱାଟ୍ ଲଗାନ୍ତୁ। ଯିଏ 3 କିଲୋୱାଟ୍ ଲଗାଇଲେ ତାଙ୍କୁ ସବସିଡ଼ି ମିଳିବ 1,38,000 ଟଙ୍କା। କିନ୍ତୁ 5 କିଲୋୱାଟ୍ ଲଗାଇଲେ ଆଉ ତାଙ୍କୁ ଅଧିକା ସବସିଡ଼ି ମିଳିବନି। ସେଇ 3 କିଲୋୱାଟ୍ ଯାହା ସବସିଡ଼ି ଅଛି, ସେତିକି ହିଁ ମିଳିବ। ଆଉ ରହିଲା ଯେ ତାଙ୍କର ଡକୁମେଣ୍ଟେସନରେ, ଡକୁମେଣ୍ଟ ହିସାବରେ ଆପଣ ଯେମିତି କହିଲି, ତାଙ୍କର ଆଧାର କାର୍ଡ଼ ଦରକାର ହେଉଛି। ତାଙ୍କର ଫାଷ୍ଟ ଦରକାର ହେଉଛି ଇଲେକ୍ଟ୍ରିକ୍ ବିଲ୍, ତାପରେ ଆଧାର କାର୍ଡ଼, ତାଙ୍କର ବ୍ୟାଙ୍କ ଡିଟେଲ୍ସ, ଯେଉଁଥିରେ କି ଆମେ ପ୍ରୋସେସ୍ କରିଦେବା, ତାଙ୍କର ବ୍ୟାଙ୍କକୁ ଡାଇରେକ୍ଟ ପଇସା ଆସିବ।
ମୁଁ ଯାହା ଆପଣମାନଙ୍କୁ ଦେଖାଉଥିଲି, ସୋଲାର ସିଷ୍ଟମ୍ ମଧ୍ୟ ଛାତ ଉପରେ କିଭଳି ଭାବରେ କନେକ୍ଟିଭିଟି କରିଛନ୍ତି ଏବଂ ଆମେ ମଧ୍ୟ ଏମ୍ଡିଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଏବଂ ଯେମିତି ମୁଁ କହିଲି, ଆପଣମାନେ ଯଦି ମାସକୁ ମାସ ଇଲେକ୍ଟ୍ରିକ୍ ବିଲ୍ ଦେଇ ଯଦି ଆପଣମାନଙ୍କୁ ଯଦି କଷ୍ଟ ହେଉଛି ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ଏବଂ ଯେଉଁଭଳି ଭାବରେ ୟୁନିଟ୍ ପିଛା ଦିନକୁ ଦିନ ମଧ୍ୟ ବୃଦ୍ଧି ପାଉଛି, ତ ଆପଣମାନେ ଯଦି ଚାହୁଁଛନ୍ତି ସୋଲାର ସିଷ୍ଟମ୍ ଆପଣଙ୍କ ଛାତ ଉପରେ ହେଉ ବା ଯଦି ସୋଲାର ସିଷ୍ଟମ୍ କନେକ୍ଟିଭିଟି ନେବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପଣମାନେ ସୋଲାର ସିଷ୍ଟମ୍ ନିଅନ୍ତୁ ଏବଂ ତାର ଯେମିତି ମୁଁ କହିଲି, ଲାଇଫ୍ ଟାଇମ୍ ଫାଇଦା ମଧ୍ୟ ଉଠାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।